ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଗୋଟେ OPSC ତରଫରୁ ରିକ୍ରୁଟମେଣ୍ଟ 2020 ଆସିଯାଇଛି ଫ୍ରେଣ୍ଡସ୍। ରହିଛି ପୋଷ୍ଟ ନା କ'ଣ ରହିଛି friends? Assistant executive engineer. Qualification କେତେ ମାଗିଛି friends? Degree in civil engineering. ତ ଫ୍ରେଣ୍ଡସ୍, ସାଲାରୀ କେତେ? 35,000। ତ ଫୁଲ୍ ଡିଟେଲ୍ ଫ୍ରେଣ୍ଡସ୍ ଆପଣମାନଙ୍କୁ ମୁଁ ଦେବି ତାର ଫୁଲ୍ ନୋଟିଫିକେସନ୍। ଆସନ୍ତୁ ଆମେ ଜାଣିବା। ତ ଫ୍ରେଣ୍ଡସ୍, ମୁଁ ଏତିକି କହିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ବେଲ୍ ଆଇକନ୍କୁ ହିଟ୍ କରିଦେବେ, ଯେମିତି ସର୍ବପ୍ରଥମେ ଆପଣ ମୋ ଭିଡ଼ିଓ ପାଇପାରିବେ। ତ ଆସନ୍ତୁ ଜାଣିବା ଫ୍ରେଣ୍ଡସ୍, କ'ଣ ରହିଛି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରର ଡିଟେଲ୍ ନୋଟିଫିକେସନ୍। ତ ଫ୍ରେଣ୍ଡସ୍, ଆମେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ସାଇଟ୍କୁ ଚାଲି ଆସିଛେ। ଆଡ଼ଭର୍ଟାଇଜମେଣ୍ଟ କ'ଣ ରହିଛି ଫ୍ରେଣ୍ଡସ୍? 2020-21 ପାଇଁ ରହିଛି। କ'ଣ ରହିଛି post friends? Recruitment to the post of Assistant Executive Engineer Civil in Group A of Odisha Panchayati Raj Engineering Service under Panchayati Raj and Drinking Water Department. ତ ଫ୍ରେଣ୍ଡସ୍, ୱେବସାଇଟ୍ କ'ଣ ରହିଛି ଆପ୍ଲାଏ ପାଇଁ friends? http/opsc.gov.in। ତ ଆସନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ରହିବ ଫ୍ରେଣ୍ଡସ୍, ତାର ଆଭେଲେବୁଲ୍ ରହିବ। ମେଡ଼୍ ୱେବସାଇଟ୍ କ'ଣ ଦେଲି, ପୁଣି ଥରେ କହୁଛି ଫ୍ରେଣ୍ଡସ୍, http opsc.gov.in, ଯେଉଁଟା ମୋର ଡେସ୍କ୍ରିପସନ୍ ବକ୍ସରେ ବି ଆପଣମାନେ ପାଇପାରିବେ। ମୁଁ ମଧ୍ୟ ଲିଙ୍କ୍ ଦେଇଦେଇଛି, ଆପଣ ସେଠୁ ଯାଇକି ମଧ୍ୟ ଫର୍ମ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଲିଙ୍କ୍ କେବେରୁ କେବେ ପର୍ଯ୍ୟନ୍ତ ରହିବ ତାର ଫର୍ମ ଆପ୍ଲାଏ, ଆସନ୍ତୁ ଜାଣିବା। 26/8/2020ରୁ 25/9/2020 ପର୍ଯ୍ୟନ୍ତ ରହିବ। ଏବଂ last date of submission register online application କେବେ ରହିବ? ଯଦି ଆପଣ ଅନଲାଇନ୍ ଆପ୍ଲିକେସନ୍ 25/9 ଭିତରେ ଏଣ୍ଟ୍ରି କରିଦେଇଛନ୍ତି, ସବମିସନ୍ ପାଇଁ କେବେ ଡେଟ୍ ରହୁଛି ଫ୍ରେଣ୍ଡସ୍? 5/10/2020। ତ ଫ୍ରେଣ୍ଡସ୍, ରିକ୍ରୁଟମେଣ୍ଟ 210, 210 ପୋଷ୍ଟ ହେବ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର। ତ ଫ୍ରେଣ୍ଡସ୍, କ'ଣ ରହିଛି ତାର ଆମର ବେସିକ୍ ପେ କେତେ ଦେଖନ୍ତୁ। ଆସନ୍ତୁ, ପେ ସ୍କେଲ୍ଟା କେତେ ରହିଛି ଫ୍ରେଣ୍ଡସ୍? 15,600ରୁ 39,100, କ୍ୟାରିଂ ଗ୍ରେଡ୍ ପେ 5400 ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ଭ୍ୟାକେନ୍ସି ପୋଜିସନ୍ କ'ଣ ରହିଛି ଆସନ୍ତୁ ଜାଣିବା, କେଉଁଥିରେ କେତେ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ୟୁଆର୍ରେ ରହିଛି 105, ଯେଉଁଠି ଓମେନ୍ ପାଇଁ 35 ରିଜର୍ଭେସନ୍, SEBC ପାଇଁ 24, ଯେଉଁଠି 8 ଓମେନ୍ ପାଇଁ ରିଜର୍ଭେସନ୍, SC ପାଇଁ 34, ଯେଉଁଠି 11 ଓମେନ୍ ପାଇଁ ରିଜର୍ଭେସନ୍ ଏବଂ ST 47, ଯେଉଁଠି 16 ଓମେନ୍ମାନଙ୍କ ପାଇଁ ରିଜର୍ଭେସନ୍। ତ ଟୋଟାଲ୍ 210 ଫ୍ରେଣ୍ଡ, 70 ଓମେନ୍ମାନଙ୍କ ପାଇଁ ରିଜର୍ଭେସନ୍ ରହିଛି। ତ ସବ୍ କ୍ୟାଟେଗୋରୀ ପାଇଁ ରିଜର୍ଭେସନ୍ ରହିଛି ଫ୍ରେଣ୍ଡ। ସ୍ପୋର୍ଟସ୍ ପର୍ସନ୍ ପାଇଁ ଦୁଇଟା, ଯେଉଁଠି ଗୋଟେ ଓମେନ୍ ରହିବ ରିଜର୍ଭେସନ୍। ପର୍ସନ୍ ଅଫ୍ ଡିଜାବିଲିଟି ପାଇଁ ଆଠଟା, ଯେଉଁଠି ତିନିଟା ଓମେନ୍ ପାଇଁ ରହିବ ରିଜର୍ଭେସନ୍। ବ୍ଲାଇଣ୍ଡନେସ୍ ଓ ଲୋ ଭିଜନ୍ ପାଇଁ ଦୁଇଟା, ଯେଉଁଠି ଗୋଟେ ରହିବ ଓମେନ୍ ପାଇଁ reservation. Deaf and hard of hearing ଦୁଇଟା, ଯେଉଁଠି ଗୋଟେ ରହିବ ଓମେନ୍ ପାଇଁ reservation. Locomotor disability including cerebral palsy, leprosy, cured deafness, acid attack victims and muscular dystrophy ପାଇଁ ଦୁଇଟା, ଯେଉଁଠି ଓମେନ୍ ପାଇଁ ଗୋଟେ ରିଜର୍ଭେସନ୍ ରହିବ। Autism, intellectual disability, specific learning disability, mental illness ପାଇଁ ମଧ୍ୟ ରହିଛି ଫ୍ରେଣ୍ଡସ୍ ଦୁଇଟି ରିଜର୍ଭେସନ୍। ତ ଆସନ୍ତୁ ଜାଣିବା ଫ୍ରେଣ୍ଡସ୍, ତାର କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଫ୍ରେଣ୍ଡସ୍, କ'ଣ ରହିଛି educational qualification? A candidate must be possess a degree in engineering from any university or institution recognized by Government of India. He or she must be an associate member of the Institution of Engineering India. ତ ଫ୍ରେଣ୍ଡସ୍, ଏ ଥିଲା କ୍ୱାଲିଫିକେସନ୍ ଉପରେ। ଏଜ୍ ଉପରେ କ'ଣ କହୁଛି friends? A candidate must attain the age of 21 years and must not be above 32. ତାହେଲେ ଫ୍ରେଣ୍ଡସ୍, 21 ବର୍ଷରୁ କମ୍ ହେଇନଥିବ, 32 ବର୍ଷରୁ ଅଧିକା ହୋଇନଥିବ। ତ friends, reservation benefit, age relaxation, candidate different category for availing relaxation and reservation benefit as per government rules. ତାହେଲେ ଯେଉଁ ଆମର SEBC ମାନଙ୍କ ପାଇଁ ରହୁଛି ଫ୍ରେଣ୍ଡସ୍ 3 ବର୍ଷ, 5 years, sorry friends, 5 years candidate belonging categories of SC ଆଉ ST ମାନଙ୍କ ପାଇଁ 5 ବର୍ଷ ଏବଂ SEBC ମାନଙ୍କ ପାଇଁ, ଓମେନ୍ ମାନଙ୍କ ପାଇଁ 3 ବର୍ଷ ରହୁଛି ଫ୍ରେଣ୍ଡସ୍। ତ ସେଇ ଜିନିଷଟା ରିଲାକ୍ସେସନ୍ ଆମେ ପାଇବା। ତ ଫ୍ରେଣ୍ଡସ୍, ଏକ୍ଜାମ୍ ଫି କେତେ ରହୁଛି ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା। A candidate required pay non refundable, ଯେଉଁଟା ଆଉ ମିଳିବନି ଫ୍ରେଣ୍ଡସ୍, ନନ୍ ଆଡ଼ଜଷ୍ଟେବୁଲ୍ ଫିସ୍ 500 ଟଙ୍କା ମିଳିବ। Candidate belonging schedule caste and schedule tribe of Odisha and person of disability, ଯେଉଁଗୁଡ଼ାକୁ ଏଇ ପେମେଣ୍ଟରୁ ବାଦ କରାହେଇଛି ଫ୍ରେଣ୍ଡସ୍। ତାହେଲେ SEBC ଆଉ ଜେନେରାଲମାନଙ୍କ ପାଇଁ 500 ଟଙ୍କା ରହିଲା ଫ୍ରେଣ୍ଡସ୍। ତ ନେକ୍ସଟ କ'ଣ ଅଛି ଫ୍ରେଣ୍ଡସ୍? ମେଥଡ଼ ଅଫ୍ ସିଲେକ୍ସନ୍, କେମିତି ସିଲେକ୍ସନ୍ ହେବ?
The selection candidate requirement to above post shall be made through କ'ଣ ହେବ ଫ୍ରେଣ୍ଡସ୍? ରିଟିନ୍ ଟେଷ୍ଟ ଗୋଟେ ହେବ ଆଉ ଭାଇବା ଟେଷ୍ଟ ଗୋଟେ ହେବ। ତ ରିଟିନ୍ ଟେଷ୍ଟ ପ୍ରଥମେ ଦୁଇ ପ୍ରକାର ହେବ ଫ୍ରେଣ୍ଡସ୍। କ'ଣ? ପ୍ରିଲିମିନାରୀ ଗୋଟେ ହେବ, ଗୋଟେ ମେନ୍ ହେବ, ଯେଉଁଟାକି ଦୁଇଟା ସାରା ଫ୍ରେଣ୍ଡସ୍ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ରେ ହେବ। ତ କ'ଣ ରହିଛି ଫ୍ରେଣ୍ଡସ୍? ପ୍ରିଲିମିନାରୀ ଏକ୍ଜାମିନେସନ୍ ଯେଉଁଟା ହେବ, 100 ମାର୍କ କ୍ୱେଶ୍ଚନ୍ ରହିବ, କ୍ୟାରିଂ 100 ମାର୍କ, ଯେଉଁଟାକି ଗୋଟେ କ୍ୱେଶ୍ଚନ୍ ଗୋଟେ ମାର୍କ ରହିବ, ଦେଢ଼ ଘଣ୍ଟା ରହିବ ଟାଇମ୍, ଆଉ ଅବଜେକ୍ଟିଭ୍ ନେଗେଟିଭ୍ ମାର୍କ ରହିବ 0.25 for every wrong answer, friend. ଏବଂ ମେନ୍ ଏକ୍ଜାମିନେସନ୍ ଯେଉଁ ରହିବ ଫ୍ରେଣ୍ଡସ୍, 150 କ୍ୱେଶ୍ଚନ୍ ରହିବ ଆଉ ତାଙ୍କର 300 ମାର୍କ, ମାନେ ପ୍ରତ୍ୟେକକୁ 2 ମାର୍କ ଲେଖା ରହିବ ଆଉ 2 ଘଣ୍ଟା, ମାନେ ଅଢ଼େଇ ଘଣ୍ଟା ରହିବ ଟାଇମ୍। ତାଙ୍କର ବି ମଧ୍ୟ 0.5 ମାର୍କ ରହିବ ଫ୍ରେଣ୍ଡସ୍ ଏଠି negative marking for every wrong answer. ତ ଫ୍ରେଣ୍ଡସ୍, ଜେନେରାଲ ଷ୍ଟଡ଼ିଜ୍ ଇନକ୍ଲୁଡ଼ିଂ କ'ଣ କ'ଣ ରହିବ, ବେସିକ୍ ସାଇନ୍ସ, ଏଗୁଡ଼ା ପୁରା ଦେଇଦେଇଛି ଫ୍ରେଣ୍ଡସ୍, ସିଏ କ'ଣ କ'ଣ ତା'ର ରହିବ। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ କେଉଁଠି ହେବ friends? The written examination held at Cuttack, it may also be held at Bhubaneswar. ତ କଟକ ହେଇପାରେ କିମ୍ବା ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, depending number of the candidate. ତ କ୍ୟାଣ୍ଡିଡେଟ୍ଙ୍କ ନମ୍ବର କେତେ ଆପ୍ଲାଏ କରୁଛନ୍ତି ତା ଉପରେ କଟକ ହେଇପାରେ କିମ୍ବା ଭୁବନେଶ୍ୱର ହେଇପାରେ, ବାଲେଶ୍ୱର, ବ୍ରହ୍ମପୁର ଆଉ ସମ୍ବଲପୁର। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଏକ୍ଜାମିନେସନ୍ ଉପରେ। ଦେଖନ୍ତୁ ଆଉ କ'ଣ ରହିଛି ଡିଟେଲ୍ସ, ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିଛି ଫ୍ରେଣ୍ଡସ୍। ତାପରେ ସାର୍ଟିଫିକେଟ୍ ଆଉ ଡକୁମେଣ୍ଟ ଭେରିଫାଏ ହେଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କର ରିକ୍ରୁଟମେଣ୍ଟ ଲାଷ୍ଟର ମେରିଟ୍ ଦେଖିକି ସେମାନେ ସିଲେକ୍ସନ୍ କରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରର ଟୋଟାଲ୍ ନୋଟିଫିକେସନ୍। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ମୁଁ ଏତିକି କହିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ ଫ୍ରେଣ୍ଡସ୍, thank you, ନମସ୍କାର।